ଚାରିଧାମ ସିନେମା ଦେଖି ଅଭିନେତା ଜ୍ୟୋତି ମିଶ୍ର ମଧ୍ୟ ନିଜର ମତ ରଖିଛନ୍ତି ଦର୍ଶକ ବନ୍ଧୁ।
ସ୍ପିଚଲେସ୍। ମୋ ମା, ମୋ ସ୍ତ୍ରୀ କାନ୍ଦିକି ଯାଉଛନ୍ତି, ଆଉ ଏଥିରେ କ'ଣ ଦରକାର? ତ ଆକ୍ଚୁଆଲି ଚାରିଧାମ ସିନେମା ସମସ୍ତେ ଦେଖିବା କଥା and obviously we are Bhaijaan's fan.
Charidham ସିନେମା ଦେଖି ଅଭିନେତା ଜ୍ୟୋତି ମିଶ୍ର ମଧ୍ୟ ନିଜର ମତ ରଖିଛନ୍ତି ଦର୍ଶକ ବନ୍ଧୁ। ସାରା ଓଡ଼ିଶାରେ ରିଲିଜ୍ ହୋଇସାରିଛି ଚାରିଧାମ ସିନେମା। ଚାରିଧାମ ସିନେମାକୁ ନେଇ ଅନେକ ଜାଗାରେ ପ୍ରଶଂସା ଦେଖିବାକୁ ମିଳିଛି। ଏ ସିନେମାକୁ ଅନେକ ଦର୍ଶକ ପଜିଟିଭ୍ ରିଭ୍ୟୁ ମଧ୍ୟ ଦେଉଛନ୍ତି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଏହି ପ୍ରଥମ ଚଳଚ୍ଚିତ୍ର ସମସ୍ତଙ୍କୁ ଭଲ ଲାଗୁଛି। ଆପଣମାନେ ଯଦି ସେଇ ସିନେମାକୁ ଦେଖିବେ କି ନାହିଁ ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଦେଖନ୍ତୁ। ଏଇଟା ଫ୍ୟାମିଲି ଡ୍ରାମା ମୁଭି ଆଉ ପ୍ରତ୍ୟେକ ଓଡ଼ିଆକୁ, ପ୍ରତ୍ୟେକ ମା ବାପାକୁ ନେଇକି ଯାଇକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ମା ପିତା ମାତାକୁ ଏଇ ମୁଭି ମଧ୍ୟ ଡେଡିକେଟ୍ କରାଯାଇଛି। ଖାଲି ଅନୁଭବ ମହାନ୍ତିଙ୍କ ପାଇଁ ଏ ସିନେମା ନୁହେଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାପା ପିଲାଙ୍କ ପାଇଁ ଏ ସିନେମା ମଧ୍ୟ। ଦର୍ଶକ ବନ୍ଧୁ, ମନେ ରଖ, ଅନୁଭବ ମହାନ୍ତିଙ୍କ ଏ ସିନେମା ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ ହୋଇସାରିଛି। ଅନେକ ଜାଗାରେ ମଧ୍ୟ ହାଉସଫୁଲ୍ ମଧ୍ୟ ଯାଉଛି। ଏ ସିନେମାକୁ ବହୁତ ଭଲ ପାଇବା ମଧ୍ୟ ମିଳିବ। ଆସନ୍ତାକାଲି ବି ଏଇ ସିନେମାକୁ ବହୁତ ଶହ ସଂଖ୍ୟା ବହୁତ ବଢ଼ାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସିନେମାକୁ ଦେଖିବା ପାଇଁ ଆଗ୍ରହ କରୁଛନ୍ତି, ଯାଇକି ନିଶ୍ଚୟ ଭାବରେ ଦେଖନ୍ତୁ। ଏହି ସିନେମାର ପଜିଟିଭ୍ ରିଭ୍ୟୁ ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି। ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର ପ୍ରଥମ ବି ଯିଏକି ପଜିଟିଭ୍ ରିଭ୍ୟୁ ସହ ଆଗେଇ ଚାଲିବ ଓଡ଼ିଶା ବକ୍ସ ଅଫିସରେ। ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାର ରେକର୍ଡ଼ ବି ଭାଙ୍ଗିବ ବୋଲି ଆଶା ରହିଛି। କାରଣ ଆଜି ଯେହେତୁ ବର୍ଷା ଲଗାଣ ବର୍ଷା ପାଇଁ ଆଜି ଟିକେ ଶୋ ସଂଖ୍ୟା ଫାଙ୍କା ଯାଇଛି, କିନ୍ତୁ ଅଧିକାଂଶ ଶୋରେ ବି ମଧ୍ୟ ଲୋକ ଖେଚାଖେଚ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ଆସନ୍ତାକାଲି ଠାରୁ ବର୍ଷା ତ ଯଦି ବର୍ଷା ଦିନ ହୁଏ, ତାହେଲେ ଏ ସିନେମାକୁ ଅନେକ ସ୍ଥାନରେ ହାଉସଫୁଲ୍ ମଧ୍ୟ ଯିବ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ୍ ଓଡ଼ିଶାରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଲ ପାଇବା ଏ ସିନେମାକୁ ନିଶ୍ଚୟ ଭାବରେ ଦିଅନ୍ତୁ, କାରଣ ଅନୁଭବ ମହାନ୍ତି ଏତେ ବଡ଼ ସୁପରଷ୍ଟାର, ଚାହିଁଥିଲେ କୌଣସି ଆକ୍ସନ୍ ମୁଭିରେ ତାଙ୍କ ଫୋକସ୍ କରିଥାନ୍ତେ, କିନ୍ତୁ ଗୋଟେ କନସେପ୍ଟ ମୁଭି, କେମିତିକି ବାପା ମାଆକୁ କେମିତି ଡେଡିକେଟ୍ କରାଯାଏ, ସେଇଭଳି ମୁଭି ଆପଣମାନଙ୍କୁ ଭେଟି ଦେବା ଯାଇଛନ୍ତି ଏଥର ଦଶହରାରେ। ଆପଣମାନଙ୍କୁ ବି ଯାଇକି ଦେଖନ୍ତୁ, ଏଇ ଚଳଚ୍ଚିତ୍ରକୁ ଭଲ ପାଇବା ମଧ୍ୟ ଦିଅନ୍ତୁ। ଏ ସିନେମା ଆପଣଙ୍କୁ ନିରାଶ ତ କରିବନି ଦର୍ଶକ ବନ୍ଧୁ, ଆପଣ ଉଲ୍ଟା କାନ୍ଦିକି ଆସିବେ ସିନେମା ହଲ୍ ଠାରୁ। ଏ ସିନେମା ଆପଣମାନଙ୍କୁ ଏମିତି ଗୋଟେ ମୁଭି ଯେ ଯିଏ ବି ଯେକୌଣସି ଲୋକ ଦେଖିଲେ ଆଖି ପଟ ଲୁହ ବାହାରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସପୋର୍ଟ ଏ ସିନେମାକୁ ନିଶ୍ଚୟ ଭାବରେ ଦେବା ଉଚିତ, କାରଣ ଓଡ଼ିଆ ସିନେମା ବଦଲୁଛି। ଆପଣମାନଙ୍କୁ ଭଲ ପାଇବା ମଧ୍ୟ ଦେବା ଦରକାର।